କ୍ୟାରେକ୍ଟରରେ ମୁଁ ବହୁତ ଖୁସି ଏଇ ମୁଭି କରିକି, କାହିଁକି ନା ଏଡ଼େ ବଡ଼ ଡାଇରେକ୍ଟର ଆଉ ପ୍ରଡ୍ୟୁସରଙ୍କ ଅଣ୍ଡରରେ କାମ କରିବା ମୋର ସୌଭାଗ୍ୟ। ଡକ୍ଟର ସବ୍ୟସାଚୀ ମହାପାତ୍ର ଆଉ କୁମାର ସୁଦୀପ ମହାପାତ୍ରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସେମାନେ ମୋ ଉପରେ ଭରସା ଦେଖାଇ ଗୋଟେ ନୂଆ ନାୟିକାକୁ ଚାନ୍ସ ଦେଇଥିବାରୁ। ଆଉ ଫିଲ୍ମଟି ଅଲରେଡ଼ି ରିଲିଜ୍ ହେଇସାରିଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସୁପର ଡୁପର ହିଟ୍ ଥିଲା। ମୋର ଆଶା ଓ ବିଶ୍ୱାସ ଅଲ୍ ଓଡ଼ିଶାରେ ରିଲିଜ୍ ହେଇଛି ଆଉ ପୁଣି ଥରେ ସୁପର ଡୁପର ହିଟ୍ ହିଁ ହେବ, କାହିଁକି ନା ଏଇଟା ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍। ଗୀତ ଅଛି, କ୍ୟୁଟ୍ ଇନୋସେଣ୍ଟ ଲଭ୍ ଷ୍ଟୋରି ଅଛି, କମେଡ଼ି ଅଛି, ଟିକେ ଟିକେ ଆକ୍ସନ୍ ବି ଅଛି। ଗୀତ ସବୁ ପ୍ରକାର ଗୀତ ଅଛି, ସ୍ୟାଡ୍ ଅଛି, ରୋମାନ୍ସ ଅଛି, ତାପରେ ଆମର ଗୋଟେ ହନିମୁନ୍ ନାଇଟ୍ ଗୀତ ବି ଅଛି, ବହୁତ ସାରା ଗୀତ ଅଛି। ଆପଣମାନେ ଯେମିତି ଚାହୁଁଛନ୍ତି, ଗୋଟେ ରିଏଲ୍ ଟେଷ୍ଟ ଯେମିତି ଲୋକ ଖୋଜୁଛନ୍ତି, ସେମିତିଆ ଫିଲ୍ମଟେ ଆମେ ପରସି ଦେଇଛୁ। ଆଉ ଏଇଟା ଗୋଟେ ୟୁନିକ୍ କନସେପ୍ଟ ଆଉ ଗୋଟେ କ୍ରିଏଟିଭ୍ କନସେପ୍ଟର ଷ୍ଟୋରି, ଯାହା ଲୋକଙ୍କୁ ପସନ୍ଦ ଲାଗିବ। ଗୋଟେ ସୋସିଆଲ ମେସେଜ୍ ଅଛି, ତ ଆଶା ଓ ବିଶ୍ୱାସ ଲୋକ ବହୁତ ଭଲ ପାଇବେ।
ଡାଇଲଗ କ'ଣ କ୍ୟାରେକ୍ଟର?
ଆଜ୍ଞା, ମୋର ଗୋଟେ ଡାଇଲଗ୍ ଅଛି କୋଶଲି ଲାଙ୍ଗୁଏଜରେ, ମୁଁ ସେଇ ଡାଇଲଗ୍ ହିଁ କହିବି। ହଇଗୋ ସନା ବାବୁ, ତମର ଗାଁ ଟୋକି ଫେରେ ବଢ଼େ ମାଢ଼ୁଆ ଥିବ, ମୁଁ ଶୁଖିଗଲା।